Good morning friends. ତ ଆଜି ହେଲା 18 ଫେବୃଆରୀ। 18 ଫେବୃଆରୀର ଯେତିକି ବି କରେଣ୍ଟ ଆଫେୟାର୍ସ, ତା ସହିତ ଆଟାଚ୍ ହେଇକି ଯେତିକି ବି ମାନେ ଷ୍ଟାଟିକ୍ ପୋର୍ସନ୍ ରହିଛି, ଆମେ ତାକୁ କଭର୍ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ସମସ୍ତ ଷ୍ଟେଟ୍ PCS ହଉ, UPSC ହଉ କି ଯେକୌଣସି ପରୀକ୍ଷା ହଉ, କରେଣ୍ଟ ଇଭେଣ୍ଟସ୍, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ସବୁ ମାନେ କ୍ୱେଶ୍ଚନ୍ ଆସୁଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜି 18 ଫେବୃଆରୀର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ସବୁ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, who has become new CEO of YouTube? ୟୁଟ୍ୟୁବ୍ର ନୂଆ CEO ଏବେ ଆପଏଣ୍ଟ ହେଲେ, ସେ କିଏ? ନୀଲ ମୋହନ, ବାଇ ରିପ୍ଲେସିଂ ସୁସାନ ଡିଆନେ। ସୁସାନ ଡିଆନେ ଯେଉଁ ଥିଲେ ଆମର ମହିଳା, ତାଙ୍କୁ ରିପ୍ଲେସ୍ କରିକି ହେଇଛନ୍ତି ଭାରତୀୟ ମୂଳ, ଭାରତୀୟ ବଂଶୋଦ୍ଭବ ନୀଲ ମୋହନ। ତ ଏ ଫଟୋରେ ଦେଖିପାରୁଥିବେ, ନୀଲ ମୋହନ ୟୁଟ୍ୟୁବ୍ର ନୂଆ CEO ହେଇଛନ୍ତି। ତାପରେ ଯେଉଁ ନୂଆ କିଛି ଯେଉଁ ଇମ୍ପୋର୍ଟାଣ୍ଟ CEO ଏବେ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ବା ଅଛନ୍ତି, ତ ତାଙ୍କ ବିଷୟରେ କିଛି ଜାଣିନେବା ଆମେ। ତ ଫାର୍ଷ୍ଟ ଆମେ ଦେଖିବା ଫେସବୁକ୍ର CEO। ଫେସବୁକ୍ର CEO କିଏ ଅଛନ୍ତି ଏବେ? ମାର୍କ ଜୁକେରବର୍ଗ। ସେଭଳିଆ ଆମାଜନର CEO କିଏ ଅଛନ୍ତି? ଆଣ୍ଡି ଜେସି। ଆଣ୍ଡି ଜେସି ଅଛନ୍ତି ଆମାଜନର CEO। ମାଇକ୍ରୋସଫ୍ଟ CEO ସମସ୍ତେ ଜାଣିଛନ୍ତି, ସତ୍ୟ ନାଡେଲା ଅଛନ୍ତି ମାଇକ୍ରୋସଫ୍ଟ CEO। ତାପରେ ଟ୍ୱିଟରର CEO ଏବେ ରିସେଣ୍ଟଲି ସିଏ କିଣିଥିଲେ ଟ୍ୱିଟରକୁ, କିଏ? ଏଲୋନ୍ ମାସ୍କ, ଯାହାର ଟେସ୍ଲା କମ୍ପାନୀ ବି ଅଛି। ଏଡୋବ୍ ରିଡରର CEO କିଏ ଅଛନ୍ତି? ଶାନ୍ତନୁ ନାରାୟଣ, ଭାରତୀୟ ବଂଶୋଦ୍ଭବ। ଦେଖନ୍ତୁ, ଭାରତୀୟ ବଂଶୋଦ୍ଭବ ବହୁତ ସାରା ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ଆଉ ଏଇଟା କ୍ୱେଶ୍ଚନରେ ଆସିବାର ବହୁତ ଚାନ୍ସେସ୍ ରହୁଛି, ଯେହେତୁ ଇଣ୍ଡିଆନ୍ ରିଲେଟେଡ଼୍। ତ ଏଇଟା ପ୍ରାୟ ମାନେ କ୍ୱେଶ୍ଚନରେ ଆପଣ ପାଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who became brand ambassador of Hyundai Motor India? Hyundai motor ଇଣ୍ଡିଆର ନ୍ୟୁ ବ୍ରାଣ୍ଡ ଆମ୍ବାସାଡ଼ର ଭାବରେ କାହାକୁ ମାନେ ନିଯୁକ୍ତି କରାହେଇଛି? ୟସ୍ତିକା ଭାଟିଆ ଆଉ ରେଣୁକା ସିଂ ଠାକୁର। ଏ ଦୁଇ ଜଣ ଯାକ କିଏ? ଭାରତୀୟ ମହିଳା କ୍ରିକେଟର, ଯେଉଁ ଏବେ ଯେଉଁ ରିସେଣ୍ଟଲି ଅଣ୍ଡର ସରି ଯେଉଁ T20 world cup ଚାଲିଛି ଓମେନ୍ସ ମାନଙ୍କର ସାଉଥ ଆଫ୍ରିକାରେ, ସେଇଠି ଏମାନେ ଦୁଇ ଜଣ ଯାକ ପାର୍ଟିସିପେଟ୍ କରୁଛନ୍ତି। ୟସ୍ତିକା ଭାଟିଆ ଜଣେ ବ୍ୟାଟ୍ସମ୍ୟାନ୍ ଆଉ ଇଏ ରେଣୁକା ସିଂ ଠାକୁର ଫାଷ୍ଟ ବୋଲର। ତ ଫଟୋରେ ଦେଖିପାରୁଥିବେ, ଇଏ ହେଲା ୟସ୍ତିକା ଭାଟିଆ ଆଉ ଇଏ ହେଲେ ରେଣୁକା ସିଂ ଠାକୁର। ଦୁଇ ଜଣ ଯାକ ଭାରତୀୟ ଓମେନ୍ କ୍ରିକେଟର, ଯିଏକି ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି। ୟା ପୂର୍ବରୁ ଯଦି ପଚାରିବ ବ୍ରାଣ୍ଡ ଆମ୍ବାସଡ଼ର କିଏ ଥିଲେ ହ୍ୟୁଣ୍ଡାଇ ମୋଟରର, ସେଇ ଓମେନ୍ କ୍ରିକେଟର ଅଛନ୍ତି ଜେମିମା ରୋଡ୍ରିଗୁଏଜ୍ ଆଉ ସ୍ମୃତି ମାନ୍ଧାନା। ଏମାନେ ମଧ୍ୟ ଅଲରେଡ଼ି ଅଛନ୍ତି ହ୍ୟୁଣ୍ଡାଇ ମୋଟର ପାଇଁ ବ୍ରାଣ୍ଡ ଆମ୍ବାସଡ଼ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which payment bank has launches UPI Lite system for the first time? କେଉଁ ପେମେଣ୍ଟ ବ୍ୟାଙ୍କଟା ଯିଏକି UPI light ସିଷ୍ଟମକୁ ଲଞ୍ଚ କରିଛି ପ୍ରଥମ ଥର ପାଇଁ? ପେଟିଏମ୍। ପେଟିଏମ୍ ଲଞ୍ଚ କରିଛି ଯେଉଁ UPI light system. ପେଟିଏମ୍ର CEO କିଏ ଅଛନ୍ତି? ବିଜୟ ଶେଖର ଶର୍ମା। ଆଉ କେବେ ସ୍ଥାପନା ହେଇଥିଲା ଏଇଟା? ପେଟିଏମ୍ ଷ୍ଟାର୍ଟ ହେଇଥିଲା 2010ରେ। ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ନୋଏଡ଼ା, UP। ଫଟୋରେ ଦେଖିପାରୁଥିବେ, UPI Lite, Lite delight elite, Lite delight elite, ଏହାର ମାନେ ଟ୍ୟାଗଲାଇନ୍ ସେ ରଖିଛନ୍ତି। ଆଉ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଯିଏକି UPI ଲାଇଟ୍କୁ ଲଞ୍ଚ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who has confirmed Marburg, WHO has confirmed Marburg disease for the first time in which country? ଯେଉଁ ମାର୍ବର୍ଗ ନାମକ ଗୋଟେ ବେମାରୀ World Health Organization first time ପାଇଁ ଡିକ୍ଲେୟାର କଲା ଯେ ଏଠି ଆଉଟବ୍ରେକ୍ ହେଇଛି ଫେବୃଆରୀ 2023ରେ। ତ ଏଇଟା କେଉଁ କଣ୍ଟ୍ରିରେ ହେଇଛି? ଇକ୍ୱେଟୋରିଆଲ ଗିନିଆ। ଇକ୍ୱେଟୋରିଆଲ ଗିନି ଯେଉଁ ଦେଶ ଆଫ୍ରିକାନ କଣ୍ଟିନେଣ୍ଟର, ଆଉ ସିଏ ସେଇଠି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଡିଟେକ୍ଟ ହେଇଛି। 16 ଜଣଙ୍କ ଲୋକଙ୍କ ମଧ୍ୟରେ ଏଇଟା ଦେଖିବା ପାଇଁ ମିଳୁଛି ଲକ୍ଷଣଟା। ଆଉ ଇକ୍ୱେଟୋରିଆଲ ଗିନିର କ୍ୟାପିଟାଲ କ'ଣ? ମାଲାବୋ। ଆଉ ତାର currency Central African franc, CFA, CFA franc ବା CF Frank କୁହାଯାଏ ତାକୁ। ଆଉ ମାର୍ବର୍ଗ ଡିଜିଜ୍ର ସିମ୍ପଟମ୍ସ ଦେଖି ନିଅନ୍ତୁ। ଏଇଟା ଯେଉଁ ଇବୋଲା ଭାଇରସର ଯେଉଁ ଟାଇପ୍ର ସିମ୍ପଟମ୍ସ ଥିଲା, ମାର୍ବର୍ଗ ଡିଜିଜ୍ର ବି ସେମ୍ ସିମ୍ପଟମ୍ସ ଅଛି ଲାଇକ୍ ଇବୋଲା। ବ୍ଲିଡ଼ିଂ ହେବ, ଆପଣଙ୍କୁ ଫିଭର ହେବ, କାଶ ଛାଡ଼ିବନି, ଏଗୁଡ଼ା ସିମ୍ପଟମ୍ସ ଯେଉଁଟା ଇବୋଲାର ସିମ୍ପଟମ୍ସ, ସେଇଟା ସେମ୍ ସିମ୍ପଟମ୍ସ ମାର୍ବର୍ଗ ଡିଜିଜ୍ର ବି ଅଛି। ତ ଆମେ ମ୍ୟାପ୍ ରିଡ଼ିଂରେ ଆଜି ଦେଖିବା ଇକ୍ୱେଟୋରିଆଲ ଗିନି କେଉଁଠି ଅଛି। ଏଇ ଦେଖନ୍ତୁ, ଇକ୍ୱେଟୋରିଆଲ ଗିନି ଏଇଟା ଆପଣଙ୍କର ଅଛି। ଦେଖନ୍ତୁ, କହିଥିଲେ ଆଫ୍ରିକାନ କଣ୍ଟିନେଣ୍ଟରେ ଅଛି ଇକ୍ୱେଟୋରିଆଲ ଗିନି। ଏଇଟା ଦେଖନ୍ତୁ, କଙ୍ଗୋ ରିପବ୍ଲିକ, କଙ୍ଗୋ ରିପବ୍ଲିକର ତାପରେ ଏଇଟା କଙ୍ଗୋ, ଗ୍ୟାବନ ଅଛି। ତାପରେ ଆପଣଙ୍କର ଅଛି କେଉଁଠି? ଏଇଟା ଦେଖନ୍ତୁ, ଗିନି ଆଇଲାଣ୍ଡ ଅଛି। ଏଇ ଯେଉଁ ଏଇ ପୋର୍ସନଟା, ଏଇଟା ହେଉଛି ଇକ୍ୱେଟୋରିଆଲ ଗିନି। ଇକ୍ୱେଟୋରିଆଲ ଗିନି ଯେଉଁ ୟାଉଣ୍ଡେ, ଉପରେ ତାର ୟାଉଣ୍ଡେ ଅଛି, ତଳେ ଗାବନ ଅଛି, ହେଲା। ତାର କ୍ୟାପିଟାଲ କେଉଁଟା? ଏଇଟା ଦେଖନ୍ତୁ, ମାଲାବୋ ହେଲା ତାର କ୍ୟାପିଟାଲ ଇକ୍ୱେଟୋରିଆଲ ଗିନି। ତା ଉପରୁ ଅଛି କ୍ୟାମେରନ୍ ଅଛି ଆପଣଙ୍କର, ନାଇଜେରିଆ ଅଛି, ଆବୁଜା ଯାହାର କ୍ୟାପିଟାଲ। ଆଫ୍ରିକାନ କଣ୍ଟିନେଣ୍ଟର ଦେଶ ଆଉ ଗୋଟେ ବୁରୁଣ୍ଡି ଅଛି। କଙ୍ଗୋ ରିପବ୍ଲିକ, ଏଇଟା କଙ୍ଗୋ ଅଛି। ତ ଏଇଟା ଆଫ୍ରିକାନ କଣ୍ଟିନେଣ୍ଟର ଅଛି ଇକ୍ୱେଟୋରିଆଲ ଗିନି। ଯେଉଁ ମ୍ୟାପ୍ରେ ଯଦି ଆପଣଙ୍କୁ ଦେଖିବା ପାଇଁ କୁହାହେବ, ଆପଣ ଦେଖେଇ ପାରିବେ। ଏଇଟା ହେଲା ଇକ୍ୱେଟୋରିଆଲ ଗିନି। ଆମର ଇଣ୍ଡିଆର ଇଷ୍ଟ ଯେଉଁ ସାଉଥ ଇଷ୍ଟ ପୋର୍ସନରେ ଅଛି ଆମର ଆଫ୍ରିକାନ କଣ୍ଟିନେଣ୍ଟ। ସେ ଆଫ୍ରିକାନ କଣ୍ଟିନେଣ୍ଟରେ ଅଛି ଇକ୍ୱେଟୋରିଆଲ ଗିନି, ଯାହାର କ୍ୟାପିଟାଲ କ'ଣ? ମାଲାବୋ। ଆଉ କରେନ୍ସି ହେଲା CFA Frank. ତ ଇଏ ଥିଲା ମ୍ୟାପ୍ ରିଡ଼ିଂ ଆଜିକାର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as new president of ICAI, Institute of Chartered Accountants of India ର ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ଅନିକେତ ସୁନୀଲ ତଲାତିଆ। ଅନିକେତ ସୁନୀଲ ତଲାତିଆ, ଯିଏକି ପ୍ରେସିଡେଣ୍ଟ ହେଇଛନ୍ତି କେଉଁଥିର ନା ICAI, Institute of Chartered Accounts of India। ଆଉ ICAI ଗୋଟେ ଷ୍ଟାଚୁଟରୀ ବଡି, ଯେଉଁଟା ପାର୍ଲାମେଣ୍ଟାରୀ ଆକ୍ଟରେ ପାସ୍ ହେଇଥାଏ। ଷ୍ଟାଚୁଟରୀ ବଡି କେଉଁଗୁଡ଼ା? ଯେଉଁଗୁଡ଼ା ପାର୍ଲାମେଣ୍ଟରେ ପାରିତ ହେଇକି ତାକୁ ମାନେ ଗୋଟେ ବଡ଼ିର ଦର୍ଜା ଦିଆଯାଇଥାଏ। ଆଉ ଏଷ୍ଟାବ୍ଲିଶ କେବେ ହେଇଥିଲା? ମନେ ରଖିବେ, ଜୁଲାଇ 1949ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଯେଉଁ ICAI। Comes under କେଉଁ ମିନିଷ୍ଟ୍ରି ଅଣ୍ଡର ଆସୁଛି? Ministry of Corporate Affairs. Ministry of Corporate ଆଫେୟାର୍ସରେ ଆସୁଛି ଏଇଟା ICAI। ଫଟୋରେ ଦେଖିପାରୁଥିବେ, ଇଏ ହେଲେ ଆପଣଙ୍କର କିଏ? ଅନିକେତ ସୁନୀଲ ତଲାତିଆ। ଅନିକେତ ସୁନୀଲ ତଲାତି। ତାପରେ ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିଦେବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବିଷୟରେ। ଯେଉଁ ଆର୍ଟିକଲ ଗୁଡ଼ାକ ଲାଗୁ ହୁଏ, ସେ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ାକ ବହୁତ ସମୟ ପରୀକ୍ଷାରେ ମାନେ ପଚାରି ଦେଉଛି ଷ୍ଟାଟିକ୍ ପୋର୍ସନରେ। ତ ଦେଖନ୍ତୁ, ଆର୍ଟିକଲ 52 ବିଷୟରେ ମେନସନ୍ ହେଇଛି 52ରେ ଯେ ଭାରତର ଗୋଟେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ରହିବେ। ତାପରେ 55ରେ ଟାଇପ୍ ଅଫ୍ ଇଲେକ୍ସନ୍, ଯେଉଁ ସିଙ୍ଗଲ ଟ୍ରାନ୍ସଫରେବୁଲ୍ ଭୋଟିଂ ସିଷ୍ଟମ୍, ତାର ପ୍ରଣାଳୀ ଯଦି ପଚାରିଦିଏ, what type of, ମାନେ କେଉଁ ଟାଇପ୍ ଅଫ୍ ଭୋଟ୍ ପ୍ରୋସେସ୍ରେ ଏଇଟା ସେମାନେ ଇଏ ହୁଅନ୍ତି, ନିର୍ବାଚିତ ହୁଅନ୍ତି? ସିଙ୍ଗଲ ଟ୍ରାନ୍ସଫରେବୁଲ୍ ଭୋଟ୍। ମୋର ମନେ ଅଛି, ଯେଉଁ RRB PO ଇଣ୍ଟରଭ୍ୟୁରେ ସେଇଟା କ୍ୱେଶ୍ଚନ୍ ପଚାରିଥିଲେ ଯେ ପ୍ରେସିଡେଣ୍ଟ ଇଲେକ୍ସନକୁ ମାନେ ଗୋଟେ ସିଙ୍ଗଲ ୱାର୍ଡ଼ରେ କୁହାଯାଏ, ତାକୁ କ'ଣ ମାନେ କୁହାଯାଏ କୁହନ୍ତୁ ନା? ତ ତାର ଉତ୍ତର ହେଉଛି ସିଙ୍ଗଲ ଟ୍ରାନ୍ସଫରେବୁଲ୍ ଭୋଟ୍। ତାପରେ 56 ହେଲା ଟର୍ମ ଅଫ୍ ଅଫିସ୍, କାର୍ଯ୍ୟକାଳ। 60ରେ ଓଥ୍ ନେବେ ସିଏ। ମନେ ରଖିବେ, 60, 6 0 0 ରହିଲା, ଓଥ୍ ହେବ। 61ରେ ଇମ୍ପିଚମେଣ୍ଟ, ଆଗେ ଓଥ୍ ନେବେ, ତାପରେ ତାଙ୍କୁ ବିଦା କରାହେବ। ଆଉ 72ରେ ପାୱାର ଅଫ୍ ପ୍ରେସିଡେଣ୍ଟ, ଧର ପାର୍ଡନିଂ ପାୱାର ଅଛି। ତାପରେ ଧର ଯେକୌଣସି ଦୋଷୀକୁ ସିଏ ତାଙ୍କର କ୍ଷମା ପ୍ରାର୍ଥନା କରିପାରିବେ, ମାନେ କ୍ଷମା ପ୍ରଦାନ କରିଦେଇପାରିବେ। ଯେଉଁ ଆଜୀବନ ବାସନ୍ଦ, ମାନେ ମୃତ୍ୟୁଦଣ୍ଡାଦେଶକୁ ଆଜୀବନ ବାସନ୍ଦରେ କନଭର୍ଟ କରିଦେଇପାରିବେ। ଏସବୁ ପାୱାର ଅଛି 72ରେ। ନେକ୍ସଟ କ୍ୱେଶ୍ଚନ୍ ହେଲା HLFT 42, HLFT 42 was recently in news of HAL. What is it? ଏଇଟା କ'ଣ ଥିଲା? HALର ଯେଉଁ HLFT 42 ନାମକ ଇଏ ଥିଲା, ସେଇଟା କ'ଣ? ଆନ୍ସର୍ ହେଉଛି supersonic jet trainer aircraft. Supersonic ଯେଉଁ ଫାଇଟର ଜେଟ୍ ଟ୍ରେନିଂ ଦିଆ ହୁଏ ପାଇଲଟମାନଙ୍କୁ, ସେଇଟା ସୁପରସୋନିକ୍ ଜେଟ୍ ଟ୍ରେନର ଏୟାରକ୍ରାଫ୍ଟ ଥିଲା, ଯେଉଁଟା ଏବେ ଏୟାରୋ ଇଣ୍ଡିଆ ଯେଉଁ ଏୟାର ଶୋ ହେଇଥିଲା, ଏୟାରୋ ଇଣ୍ଡିଆ ବାଙ୍ଗାଲୋର, ସୋ ସେଇଥିରେ ଏଇଟା ପ୍ରଦର୍ଶନ ହେଇଥିଲା, ସୁପରସୋନିକ୍ ଜେଟ୍ ଟ୍ରେନର ଏୟାରକ୍ରାଫ୍ଟ। ମନେ ରଖିବେ, HLFT, Indian ଏୟାରଫୋର୍ସରେ ଏଇଟା ଅଛି। ଏୟାରଫୋର୍ସର ପାଇଲଟ, ଫାଇଟର ପାଇଲଟ ମାନଙ୍କୁ ଏଇଟା ଟ୍ରେନିଂ ଦିଆ ହୁଏ, HLFT 42। ଆଉ ମ୍ୟାନୁଫ୍ୟାକ୍ଚର୍ଡ ବାଇ HAL। ଆଉ ୟାର ଟ୍ୟାଗଲାଇନ୍ କ'ଣ ରଖାହେଇଛି? "The storm is coming", ମାନେ ଝଡ଼ ତୁଫାନ ଗୋଟେ ଆସୁଛି। The storm is coming, HLFT, supersonic jet trainer aircraft. ତାପରେ ନେକ୍ସଟ ହେଲା, which state has passed the resolution against Uniform Civil Code? ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ ଏଗେନଷ୍ଟରେ କେଉଁ ଷ୍ଟେଟ୍ଟା ଆମର ରିଜଲ୍ୟୁସନ୍ ପାସ୍ କରିଛି, ତାଙ୍କର ଯେଉଁ ଷ୍ଟେଟ୍ ଆସେମ୍ବଲିରେ ପାସ୍ କରିଛି ଏଇଟା? ମିଜୋରାମ। ମନେ ରଖିବେ, ମିଜୋରାମ ଯେଉଁ ଆମର ୟୁନିଫର୍ମ ସିଭିଲ୍ କୋଡ଼୍ ଅଛି, ସେଇଟାକୁ ପାସ୍ କରିଛି, ମାନେ ତା ଏଗେନଷ୍ଟରେ ଭୋଟିଂ ଦେଇଛି।
ଆର୍ଟିକଲ 44 ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କହୁଛି ଆମର ୟୁନିଫର୍ମ ସିଭିଲ୍ କୋଡ଼୍ ବିଷୟରେ। ୟୁନିଫର୍ମ ସିଭିଲ୍ କୋଡ଼୍ର ମାନେ କ'ଣ? All have equal rights, ସମସ୍ତଙ୍କର ସମାନ ଅଧିକାର ଅଛି, irrespective of caste, religion. Caste, religion, ଧର୍ମରୁ ଉପରେ ରହିକି ଆମର କ'ଣ ମାନେ ସମସ୍ତେ ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବେ। ଆର୍ଟିକଲ 44 ଏଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କହୁଛି। ତ ଯଦି ପଚାରିବେ ଗୋଆ ମାନେ କେଉଁ ଷ୍ଟେଟ୍ଟା ଆମର ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ଯିଏ ଇମ୍ପ୍ଲିମେଣ୍ଟ କରିଥିଲା? ଗୋଆ କରିଥିଲା 1961ରେ। ଆମ ଇଣ୍ଡିଆ ଏବେ ସମ୍ପୂର୍ଣ୍ଣ ଭାବରେ ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ କରିନାହିଁ। ଯଦିଓ ଆମର ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ, ଏମାନେ already uniform civil code apply କରିସାରିଛନ୍ତି। ତାପରେ next, 23rd International Sea Food Show has been organized in which city? ଯେଉଁ 23ତମ international sea food show start ହେଇଛି, ଏଇଟା କେଉଁ ସିଟିରେ ଷ୍ଟାର୍ଟ ହେଇଛି? ତ ଏଇଟା କଲିକତାରେ ଷ୍ଟାର୍ଟ ହେଇଛି। 23rd International Sea Food Show କଲିକତାରେ ଷ୍ଟାର୍ଟ ହେଇଛି। କଲିକତାର ସିଏମ୍ କିଏ? ମମତା ବାନାର୍ଜୀ। Governor CV ଆନନ୍ଦ ବୋଷ। ଏ ଫଟୋରେ ଦେଖିପାରୁଥିବେ, ଇଣ୍ଟରନ୍ୟାସନାଲ୍ ସି ଫୁଡ୍ ଶୋ 2023, 23ତମ ଏଟା। ତ ଇଏ ଥିଲା ଆଜିକାର ଭିଡ଼ିଓ। 18 ଫେବୃଆରୀ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରିଲେଟ୍ କରିକି ତାର ଯେଉଁ ଷ୍ଟାଟିକ୍ ପୋର୍ସନକୁ ଆମେ କଭର୍ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.